ନର୍ସ ନିହାରିକା ହତ୍ୟା ମାମଲାରେ ବଡ଼ ଖୁଲାସା। ନିହାରିକାଙ୍କ ବନ୍ଧୁ କିଶୋର ଆଞ୍ଚଲ ଓରଫ ରାଜା ହିଁ ତାଙ୍କୁ ହତ୍ୟା କରିଥିବା ନେଇ ସୂତ୍ରରୁ ଖବର ମିଳୁଛି। ଗତକାଲି କଟକରେ ଟିଆଇ ପରେଡ୍ ପରେ ରାଜା ହିଁ ହତ୍ୟା କରିଥିବା ଆପାତତଃ ସ୍ପଷ୍ଟ ହୋଇଛି। ଚାଉଳିଆଗଞ୍ଜରେ ଥିବା ଜଣେ ରଙ୍ଗମିସ୍ତ୍ରୀଙ୍କ ଘରେ ତାଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ହତ୍ୟା କରିବା ପରେ ଅଖାରେ ପୁରାଇ ବାଇକ୍ରେ ବିଲୁଆଖାଇ ନଦୀରେ ଫିଙ୍ଗି ଦିଆଯାଇଥିଲା। ଚାଉଳିଆଗଞ୍ଜ ଦୁର୍ଗା ମଣ୍ଡପ ସିସିଟିଭିରେ ଅଖାରେ ତାଙ୍କ ମୃତଦେହ ନିଆଯାଉଥିବାର ଭିଜୁଆଲ କଏଦ ହୋଇଥିବା ସୂଚନା ମିଳିଛି। ଆଜି ଅପରାହ୍ନରେ ଜଗତସିଂହପୁର ଏସ୍ପି ସାମ୍ବାଦିକ ସମ୍ମିଳନୀ କରିବା ପରେ ପୁରା ମାମଲା ଉପରୁ ପରଦା ଉଠିବ। ପୂର୍ବରୁ ନର୍ସ ନିହାରିକା ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ପୁରୁଷ ବନ୍ଧୁ କିଶୋର ଚନ୍ଦ୍ର ଆଞ୍ଚଲ ଗତକାଲି ବିରିଡି ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲା। ଗତକାଲିଠାରୁ ତାକୁ କଟକ ଜିଲ୍ଲାର ଏକ ଅଜ୍ଞାତ ସ୍ଥାନରେ ରଖାଯାଇ ତାକୁ ଜେରା କରାଯାଉଛି। କିଶୋରଠାରୁ ସତ ଓଗାଳିବା ପାଇଁ ଜଗତସିଂହପୁର ଏସ୍ପିଙ୍କ ସମେତ ଜଗତସିଂହପୁର ଏସ୍ଡିପିଓ, ବିରିଡି ଥାନା ଅଧିକାରୀ ଓ ଜଗତସିଂହପୁର ସଦର ଥାନା ଅଧିକାରୀଙ୍କ ସମେତ ଦୁଇଟି ଟିମ୍ ଜେରା କରୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ ରହିଛନ୍ତି। କିରଣ, ବର୍ତ୍ତମାନ ଯେଉଁ ବଡ଼ ଖୁଲାସା ସାମ୍ନାକୁ ଆସିଛି, ନିହାରିକାଙ୍କ ବନ୍ଧୁ କିଶୋର ଆଞ୍ଚଲ ଓରଫ ରାଜା ହିଁ ତାଙ୍କୁ ହତ୍ୟା କରିଥିବା ନେଇ ସୂତ୍ରରୁ ଯାହା ଖବର ମିଳୁଛି ଏବଂ ଏ ସୂଚନା ମଧ୍ୟ ଯାହାକି ମିଳୁଛି ଚାଉଳିଆଗଞ୍ଜରେ ଥିବା ଜଣେ ରଙ୍ଗମିସ୍ତ୍ରୀଙ୍କ ଘରେ ତାଙ୍କୁ ହତ୍ୟା କରାଯାଇଥିବା, ଆଉ କ'ଣ ତଥ୍ୟ ସାମ୍ନାକୁ ଆସିଲାଣି ବର୍ତ୍ତମାନ?
ନିହାତି ରୂପେ ଯଦି ତଥ୍ୟ କଥା ଦେଖିବା, ଆମେ କିଛି ଖବର ନେଇଥିଲୁ, ସଂଗ୍ରହ କରିଥିଲୁ ଏବଂ ତାଙ୍କର ଏଇ ଯୋଉ ପ୍ରେମ ବ୍ୟାପାରକୁ ନେଇ ମତାନ୍ତର ମନାନ୍ତର ହେଇଥିବାର ଯାହା ସୂଚନା ଆସି ପହଞ୍ଚୁଛି, ହୁଏତ ପୂର୍ବରୁ ରାଜା ଯାହା ତାଙ୍କର ନର୍ସିଂହୋମ କର୍ତ୍ତୃପକ୍ଷ ଆମକୁ କହିଥିଲେ, ରାଜା ଯେତେବେଳେ ଫୋନ କରନ୍ତି ନିହାରିକାଙ୍କୁ, ନିହାରିକା ଯଦି କୌଣସି ନର୍ସିଂ କାମରେ ବ୍ୟସ୍ତ ରୁହନ୍ତି ଏବଂ ଯଦି ଫୋନ ନ ଉଠାନ୍ତି, ରାଜା ସବୁବେଳେ ତାଙ୍କୁ ସନ୍ଦେହ କରନ୍ତି।
ହୁଁ
ୟାକୁ ନେଇକି ମଧ୍ୟ ପୂର୍ବରୁ ଯୁକ୍ତିତର୍କ ହଉଥିଲା। ଦ୍ୱିତୀୟ ପଟେ ଯଦି ଦେଖିବା, ନିହାରିକା ରାଜାଙ୍କୁ, ରାଜା ଯେତେବେଳେ କିଛି କାମ କରୁନଥିଲେ, ସବୁବେଳେ ତାଙ୍କୁ ସେଇ କଥା କହୁଥିଲେ ଯେ ତମେ କିଛି କାମ କର ବୋଲି, ତ ତାଙ୍କୁ ନେଇକି ମଧ୍ୟ ବିଭିନ୍ନ ସମୟରେ ତାଙ୍କର ମତାନ୍ତର ମନାନ୍ତର ହେଇଥିଲା।
ହୁଁ ହୁଁ
ତେବେ କୋଉ କାରଣରୁ ସେଦିନ ଏମିତି ରାଜାର କଣ ଉତ୍ତେଜିତ ହେଇଗଲା, କାହିଁକି ଉତ୍ତ୍ୟକ୍ତ ହେଲା ଯେ ନିହାରିକା ଯାହାକୁ ଭଲ ପାଉଥିଲା 4-5 ବର୍ଷ ଧରି ତାକୁ ହତ୍ୟା କରିବାକୁ ପଛାଇଲା ନାହିଁ, ଏଭଳି କାଣ୍ଡ ଘଟାଇଲା? ନିହାତି ରୂପେ ପୁଲିସ ଏକ ଖୁଲାସା କରିବ, ଯାହା ଆଉ କିଛି ସମୟ ପରେ ଯାହା ସୂଚନା ଆସି ପହଞ୍ଚିଛି ଜଗତସିଂହପୁର, 4:30 ସମୟରେ ଏସପି ଏଇ ସାମ୍ବାଦିକ ସମ୍ମିଳନୀର ଧାର୍ଯ୍ୟ କରିଛନ୍ତି ସମୟ ଏବଂ ସେଇ ସାମ୍ବାଦିକ ସମ୍ମିଳନୀ ସବୁ କିଛି ସ୍ପଷ୍ଟ କରିବେ।
ହୁଁ ହୁଁ
କିନ୍ତୁ ରାଜା କିଭଳି ମାରିଲା ଏବଂ ସିଏ ଏକା ଅଛି ନା ନାହିଁ, ଯୋଉ ରଙ୍ଗମିସ୍ତ୍ରୀଙ୍କ ଘରେ ହତ୍ୟା କରାଯାଇଛି ତାଙ୍କର କିଛି ସହଯୋଗ ଅଛି, ଆଉ ତାଙ୍କର ଯୋଉ ସାଙ୍ଗ।
ହୁଁ ରଙ୍ଗମିସ୍ତ୍ରୀଙ୍କୁ, ଯିଏକି ରଙ୍ଗମିସ୍ତ୍ରୀଙ୍କ ଘରେ ହତ୍ୟା କରାଯାଇଥିବା ଯାହା ସୂଚନା ମିଳୁଛି, ସେ ରଙ୍ଗମିସ୍ତ୍ରୀଙ୍କୁ ପୋଲିସ କିଛି ପଚରାଉଚରା କଲାଣି କି?
ଦେଖନ୍ତୁ, ଯେବେଠୁ ରାଜା ଫେରାର ହେଇଥିଲା ତା ପରଠୁ ତାର କିଛି ସାଙ୍ଗ ଏବଂ ତାଙ୍କ ବାପା ଏବଂ ତାଙ୍କ ଭାଇକି ମଧ୍ୟ ନେଇକି ପୁଲିସ ଅଟକ ରଖିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କୁ ଛାଡି ନଥିବାର ଯାହା ସୂଚନା ଆସି ପହଞ୍ଚୁଛି। ଯଦି ସେ ମଧ୍ୟରେ ରଙ୍ଗମିସ୍ତ୍ରୀ ଥିବେ ଆଉ ରଙ୍ଗମିସ୍ତ୍ରୀଙ୍କ ଜଣାତରେ ଏ ହତ୍ୟାକାଣ୍ଡ ହେଇଥିବ ବା ତାଙ୍କର କିଛି ସମ୍ପୃକ୍ତି ଥିବ, ନିହାତି ରୂପେ ପୋଲିସ ତାଙ୍କୁ ଗିରଫ ଦେଖେଇବ। ତେବେ ସବୁ ଘଟଣାର ଖୁଲାସା କରିବା ପାଇଁ ଆଉ ମାତ୍ର 20 ମିନିଟର ଅପେକ୍ଷା।
ହୁଁ
20 ମିନିଟ ପରେ ଜଗତସିଂହପୁର ଏସପି।
ହୁଁ କିରଣ, ଏଇଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେଉଁ ରଙ୍ଗମିସ୍ତ୍ରୀଙ୍କ ଘର ଯେଉଁଠି ରହୁଛି ସେଠି ଆଖପାଖରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କୁ କିଛି ପୋଲିସ ପଚରାଉଚରା କରିଥିଲା କି ଏମାନେ କେବେ ରାଜା କିମ୍ବା ନିହାରିକାଙ୍କୁ ନେଇକି ସେଠାକୁ କେବେ ଯାଆନ୍ତି କି, ଏବଂ ସେମାନେ କେତେଥର ସେଠାକୁ ଯାଇଛନ୍ତି, ରଙ୍ଗମିସ୍ତ୍ରୀ ଜଣକ କିଏ, ସେ କେତେ ଦିନ ହେଲାଣି ସେଠାରେ ରହିଲେଣି, ଏ ନେଇ କିଛି ପଚରାଉଚରା ଆରମ୍ଭ ହେଲାଣି କି?
ଦେଖନ୍ତୁ, ଆପଣ ଯୋଉଟା ପଚାରୁଥିଲେ ନିହାତି ରୂପେ ଏକ ଭଲ ପ୍ରଶ୍ନ, କାହିଁକି ନା ନିହାରିକାଙ୍କ ସମ୍ପର୍କ ହଉଛି 5 ବର୍ଷ ଆଞ୍ଚଲଙ୍କ ସହିତ ଏବଂ ତାଙ୍କ ଭିତରେ ମଧ୍ୟ ଯଦି ସେ ଯାଇଥିବାକୁ ଲୋକମାନେ ନିହାତି ରୂପେ ଦେଖିଥିବେ।
ହୁଁ
କିନ୍ତୁ ଗୋଟାଏ ଘଟଣା ହଉଛି, ପୋଲିସ ସ୍ପଷ୍ଟ କରିନି ଚାଉଳିଆଗଞ୍ଜ ଅଞ୍ଚଳର କୋଉ ଘରେ ତାକୁ ଯାଉଥିଲା ଏବଂ ହତ୍ୟାକାଣ୍ଡ ଘଟିଥିଲା। ତେବେ ସାମ୍ବାଦିକ ସମ୍ମିଳନୀ ଯେହେତୁ ପୁଲିସ ଏସପି ଡାକିଛନ୍ତି, ସେଥିପାଇଁ ଯେହେତୁ ପୁଲିସ ଅଧିକାରୀ ମାନେ କେହି ମୁହଁ ଖୋଲି ନାହାନ୍ତି।
ହୁଁ ହୁଁ
ତେବେ ସେ ଚାଉଳିଆଗଞ୍ଜ ଅଞ୍ଚଳରେ କଣ କାରଣ ଘଟିଥିଲା ଯେ ତାଙ୍କୁ ହତ୍ୟା କରିବାକୁ ପଡିଲା, ଆଉ ଏଇ ହତ୍ୟାକାଣ୍ଡରେ ସେ ରଙ୍ଗ ମିସ୍ତ୍ରୀଙ୍କର ସମ୍ପୃକ୍ତି ବା ଆଉ କିଛି ଲୋକଙ୍କର ସମ୍ପୃକ୍ତି ଅଛି କି ନାହିଁ, ପୋଲିସ ତା ନିହାତି ଭାବେ ଖୁଲାସା କରିବ।
ହୁଁ ହୁଁ
ଏବଂ ଯଦି ରଙ୍ଗ ମିସ୍ତ୍ରୀଙ୍କର ୟା ଭିତରେ ସମ୍ପର୍କ ଥିବ ବା ତାଙ୍କର ସମ୍ପୃକ୍ତି ଥିବ, ନିହାତି ରୂପେ ତାକୁ ମଧ୍ୟ ଗିରଫ କରିବ। କିନ୍ତୁ ସୂଚନା ଆସି ପହଞ୍ଚୁଛି ଯେ
ନିହାତି ରୂପେ କିରଣ, ସାମ୍ବାଦିକ ସମ୍ମିଳନୀକୁ ହିଁ ଅପେକ୍ଷା ରହିଲା। ଜଗତସିଂହପୁର ଏସ୍ପି ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିବେ ତାପରେ ସବୁକିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିଯିବ। ବହୁତ ବହୁତ ଧନ୍ୟବାଦ କିରଣ ଆପଣଙ୍କର ସମସ୍ତ ସୂଚନା ପାଇଁ।